ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବ୍ରୋକଲି ମସାଲା, ଯାହା ବନେଇବା ବହୁତ ସହଜ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ମୋ ଭିଡ଼ିଓର ନୋଟିଫିକେସନ୍ ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ରୋକଲି ନେଇଛି। ଆମେ ପ୍ରଥମେ ବ୍ରୋକଲିକୁ କାଟି ନେବା। ଯେମିତି ଆମେ ଫୁଲକୋବି କାଟନ୍ତି, ସେମିତି ଆମେ ବ୍ରୋକଲିକୁ କାଟି ନେବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ କାଟୁଛି କେମିତି। ଏଭଳି ଭାବରେ ବ୍ରୋକଲିକୁ କାଟି ନେବା। ଏ ବ୍ରୋକଲି ମସଲା ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ବନେଇକି ଆକୁ ଆଦୌ ଖାଇନଥିବେ, ତେବେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ସବୁ ବ୍ରୋକଲି କାଟି ନେଲି। ଏବେ ଆମେ ୟାକୁ ଟିକେ ତେଲ ଦେଇ ପ୍ରଥମେ ଭାଜି ନେବା। ଯେମିତି ଆମେ ଫୁଲକୋବି ଭାଜନ୍ତି, ସେମିତି ଆମେ ୟାକୁ ଟିକେ ଭାଜି ନେବା। ଅଳ୍ପ ତେଲ ଦେଇ ମୁଁ ୟାକୁ ଭାଜି ନେଉଛି ପ୍ରଥମେ। ଏବେ ଦେଖନ୍ତୁ, ବ୍ରୋକଲି ଆମର ଅଳ୍ପ ଭାଜି ହେଇଗଲାଣି। ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି 2 ଚାମଚ। ଏବେ ଦେବା ଏଥିରେ ଆମେ 1 ଚାମଚ ଜିରା, ଗୋଟେ ତେଜପତ୍ର ଆମେ ଏଥିରେ ଦେଇଦେବା। ଏବେ ଏଥିରେ କଟା ପିଆଜ ଦେବା। ମୁଁ ଏଠି ଦୁଇଟା ପିଆଜକୁ ସରୁ ସରୁ କରି କାଟି ନେଇଛି। ଏଭଳି ଭାବରେ ପିଆଜକୁ ପ୍ରଥମେ ଆମେ ଭାଜି ନେବା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ଯାଏ। ଏବେ ଏଥିରେ ଦେଇଦେଉଛି ମୁଁ 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ଆମେ ଚଲେଇ ନେବା। ତାପରେ ଆମେ ଏଥିରେ ଦେବା ଅଦା ରସୁଣ ପେଷ୍ଟ। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଉଛି। ମସଲାକୁ ଭଲ ଭାବରେ ଆମେ କଷି ନେବା 2ରୁ 3 ମିନିଟ୍ ଯାଏ। ମୁଁ ଏଠି ଜିରା ଏବଂ ଧନିଆ ପାଉଡ଼ର ମିଶାଇକି ଦେଇଛି 1 ଚାମଚ। ମସଲା 2ରୁ 3 ମିନିଟ୍ ଭଲ ଭାବେ କଷି ନେଲା ପରେ ଏବେ ଏଥିରେ ଆମେ ଦେଇଦେବା ଟମାଟୋ ପ୍ୟୁରି। ମୁଁ ଏଠି ଦୁଇଟି ଟମାଟୋକୁ ପ୍ୟୁରି ବନେଇଥିଲି। ଟମାଟୋ ପ୍ୟୁରି ଦେଲା ପରେ ଏଥିରେ 1 ଚାମଚ ଲୁଣ ଦେଇଦେବା ଆମେ। ଏବେ ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ଦେଉଛି ଏବଂ ମଟର ଛୁଇଁ ଦେଉଛି, ଗ୍ରୀନ୍ ମଟର ଛୁଇଁ। ଆମେ ମସଲାରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଭାଜି ରଖିଥିବା ବ୍ରୋକଲିକୁ ଏଥିରେ ପକାଇ ନେବା ଏବଂ ମସଲା ସହିତ ତାକୁ ଭଲ ଭାବେ କଷି ନେବା ଟିକେ। ଏବେ ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଠି ହାଫ୍ କପ୍ ପାଣି ଦେଇଛି। ଏଥିରେ ବେଶୀ ପାଣି ଆମେ ଦେବାନି, ବ୍ରୋକଲିକୁ ଟିକେ ସିଝିବା ପାଇଁ ଆମେ ଅଳ୍ପ ପାଣି ଦେବା। ଏବେ ଆକୁ ଟିକେ କଭର୍ କରିକି ଛାଡ଼ିଦେବା ଆମେ 1 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 1 ମିନିଟ୍ ପରେ ବ୍ରୋକଲି ଆମର ସିଝି ଯାଇଛି। ପାଣି ବି ଆମର ଆଉ ନାହିଁ ବେଶୀ। ଆମର ବ୍ରୋକଲି ମସଲା ପ୍ରସ୍ତୁତ ହୋଇଯାଇଛି। 1 ଚାମଚ ଗରମ ମସଲା ଦେଇ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ବ୍ରୋକଲି ମସଲାକୁ। ଆପଣ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟ ଦେବେ।